ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋ ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଅଛି, ବର୍ଷା ସମୟରେ ଆପଣ କିପରି ସୁରକ୍ଷିତରେ ଡ୍ରାଇଭ୍ କରିପାରିବେ, ତାରି ଉପରେ ଭିଡ଼ିଓଟି ବନେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରାରେ ସହଯୋଗ କରିବ। ଯେଉଁ ଭାଇ ଭଉଣୀମାନେ ନୂଆ ଡ୍ରାଇଭିଂ ଶିଖୁଛନ୍ତି, ଏହି ଭିଡ଼ିଓଟି ସେମାନଙ୍କୁ କିଛି ମାତ୍ରାରେ ସହଯୋଗ କରିବ। ଯଦି ମୋ ଭିଡ଼ିଓରୁ ଆପଣମାନେ କିଛିଟା ଶିଖିବାକୁ ପାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ଭିଡ଼ିଓ ବନାଇବାରେ ସହଯୋଗ କରିଥାଏ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଦେଖିଲା ପରେ ଆପଣମାନେ କିଛିଟା ଜାଣିବାକୁ ପାଇବେ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ରାସ୍ତା ଉପରେ ପହଞ୍ଚି ଯାଇଛି ଏବଂ ରାସ୍ତାର ସାଇଡ଼୍ରେ ଛିଡ଼ା ହେଇଛି। ତ ଦେଖିପାରୁଥିବେ, ଅଧିକ ଜୋରସୋରେ ବର୍ଷା ହେଉଛି। ଯେହେତୁ ବର୍ଷା ଦିନ, ଭାବିଲି ବର୍ଷା ସମୟରେ ଗୋଟିଏ ଛୋଟିଆ ଭିଡ଼ିଓ ବନାଇବା ପାଇଁ, ତ ସେଥିପାଇଁ ଏ ଭିଡ଼ିଓଟି ବନେଇ ଦେଇଛି। ଯେଉଁ ଭାଇ ଭଉଣୀମାନେ ନୂଆ ଡ୍ରାଇଭିଂ କରୁଛନ୍ତି, ତ ବର୍ଷା ସମୟରେ ଆପଣ କିପରି ଡ୍ରାଇଭ୍ କରିବେ ଏବଂ କିପରି ଆପଣ ଲାଇଟ୍ ଦେବେ, ତାରି ଉପରେ ଏ ଭିଡ଼ିଓଟି ବନେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ସହଯୋଗ କରିବ। ଠିକ୍ ଅଛି। ତ ଦେଖନ୍ତୁ, ବର୍ଷା ସମୟରେ ଯେତେବେଳେ ବି ଆପଣ ଡ୍ରାଇଭ୍ କରିବେ, ପ୍ରଥମେ ଆପଣଙ୍କର ୱାଇପରଟି ଠିକ୍ ଥିବା ଆବଶ୍ୟକ। ଠିକ୍ ଅଛି। ଯଦି ଆପଣଙ୍କର ୱାଇପର ଠିକ୍ ନଥିବ, ଆପଣ ବର୍ଷା ସମୟରେ ହଇରାଣ ହୋଇପାରନ୍ତି କିମ୍ବା ଆପଣଙ୍କ ଆଖି ଉପରେ ପ୍ରେସର ପଡ଼ିପାରେ ବର୍ଷା ସମୟରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ସୁବିଧା ଅନୁସାରେ ଆପଣ ୱାଇପର ଚଲାଇ ପାରିବେ। ଦେଖନ୍ତୁ, ଆପଣଙ୍କର ସୁବିଧା ଅନୁସାରେ ଆପଣ ୱାଇପର ଚଲାଇ ପାରିବେ। ମୁଁ ଆଗରୁ ଭିଡ଼ିଓ ବନେଇଛି, ତଥାପି ଏଇ ଭିଡ଼ିଓରେ ଆଉ ଥରେ କହିଦେଉଛି ୱାଇପର ଉପରେ। ତ ବର୍ତ୍ତମାନ ମୋର ଅଫ୍ରେ ଅଛି। ତାପରେ ଥରେ ଆପଣ ଆଗକୁ ଦେଲେ ଆପଣଙ୍କର ୱାଇପରଟା ଥରେ ଚାଲିବ ଏବଂ ବନ୍ଦ ହୋଇଯିବ। ଥରେ ଚାଲିକି ବନ୍ଦ ହୋଇଯିବ। ସେ ତାର ଅଟୋମେଟିକ୍ ଥରେ ଥରେ ଚାଲିକି ବନ୍ଦ ହୋଇଯିବ। ଠିକ୍ ଅଛି। ଏଇଟା ହେଉଛି INT। ତାପରେ ଏଇଟା ହେଉଛି ଲୋ। ଏଇଟାକୁ ଦେଲେ ଆପଣଙ୍କର ୱାଇପରଟା ଧୀରେ ଧୀରେ ଚାଲିବ। ଠିକ୍ ଅଛି, ଧୀରେ ଧୀରେ ଚାଲିବ। ତାପରେ ତା ପଛକୁ ଅଛି ଆମର ହାଇ ଅଛି। ଏଇଟା ହେଉଛି ହାଇ। ହାଇ ଦେଲେ ଆଉ ଟିକେ ସ୍ପିଡ଼ ଚାଲିବ। ଆପଣଙ୍କର ଯେତେ ବର୍ଷା ହେବ, ସେ ଅନୁସାରେ ଆପଣ ୱାଇପର ଚଲାଇ ପାରିବେ। ଠିକ୍ ଅଛି। ତ ଏବେ ମୁଁ ଗାଡ଼ି ଷ୍ଟାର୍ଟ କରୁଛି। ଏବେ ଗାଡ଼ି ଷ୍ଟାର୍ଟ କରୁଛି। ତାପରେ ଆମେ ଡ୍ରାଇଭ୍ କରିବା। ଡ୍ରାଇଭ୍ କରିବା ସମୟରେ କେଉଁ ଲାଇଟ୍ ଦେବେ, କ'ଣ ଦେବେ, ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଏବେ ମୋର ଗାଡ଼ି ଷ୍ଟାର୍ଟ ହେଇଗଲା। ଯେହେତୁ ବର୍ଷା ହେଉଛି, ଆପଣଙ୍କର ଯେତେ ସ୍ପିଡ଼ ବର୍ଷା ହେବ, ସେତେ ସ୍ପିଡ଼ ଆପଣ ୱାଇପର ଚଲାଇ ପାରିବେ। ଯଦି କମ୍ ବର୍ଷା ହେଉଛି, ଆପଣ INTରେ ଦେଇପାରିବେ। ଦେଖନ୍ତୁ, ଥରେ ଚାଲିଲା, ବନ୍ଦ ହେଇଗଲା। ସେ ଅଟୋମେଟିକ୍ ଚାଲିବ, ବନ୍ଦ ହେଇଯିବ। ଥରେ ଚାଲିକି ବନ୍ଦ ହେଇଯିବ। ଦେଖନ୍ତୁ, ଥରେ ଚାଲିଲା, ବନ୍ଦ ହେଇଗଲା। ମୋତେ ଆଉ ୱାଇପର ଦେବାକୁ ପଡ଼ିବନି କି ବନ୍ଦ କରିବାକୁ ପଡ଼ିବନି। ବୁଝିପାରିଲେ? ଥରେ ଚାଲିଲା, ବନ୍ଦ ହେଇଗଲା। ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ଦେଲି, ସେ ଅଟୋମେଟିକ୍ ଚାଲିଲା। ଯଦି ମୋର ଆଉ ଟିକେ ସ୍ପିଡ଼ ଦରକାର, ମୁଁ ଆଉ ଗୋଟେ ଷ୍ଟେପ୍ ଆଗକୁ ଦେଲି, ହାଇରେ ଦେଲି। ଠିକ୍ ଅଛି। ଆପଣ ଚାହିଁଲେ ଏଇଟା କମେଇ ପାରିବେ। ଦେଖନ୍ତୁ, ପଛକୁ ପଛକୁ ଦେଲେ ଆପଣଙ୍କର କମିଯିବ। ବର୍ତ୍ତମାନ ଅଫ୍ ହେଇଗଲା। ତା ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲାଇଟ୍ ଆପଣଙ୍କୁ ମଧ୍ୟ ଦେବାକୁ ପଡ଼ିବ। ଯେହେତୁ ବର୍ଷା ହେଉଛି, ମୁଁ ଟିକେ ୱାଇପରଟା ଚଲେଇ ଦେଉଛି, ଗ୍ଲାସ୍ଟା ଦେଖାଯାଉନି। ଧୀରେ ଧୀରେ ସେ ଚାଲିବ। ତା ସହିତ ଆପଣଙ୍କୁ ହେଡ଼୍ ଡିପର ଲାଇଟ୍ ଆପଣ ଦେଇକି ଚଲେଇ ପାରିବେ କିମ୍ବା ଫୋର୍ ଇଣ୍ଡିକେଟର ମଧ୍ୟ ଦେଇକି ଚଲେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଫୋର୍ ଇଣ୍ଡିକେଟର ଦେଇଦେଲି। ଫୋର୍ ଇଣ୍ଡିକେଟର କ'ଣ? ଆମର ଆଗ, ପଛ, ଲେଫ୍ଟ, ରାଇଟ୍ ଯେତେ ଇଣ୍ଡିକେଟର ଅଛି, ସବୁ ଇଣ୍ଡିକେଟର ଏକା ଥରକରେ ଜଳିବ। ଠିକ୍ ଅଛି। ଆଗ, ପଛ, ଲେଫ୍ଟ, ରାଇଟ୍ ଯେତେ ଇଣ୍ଡିକେଟର ଅଛି, ସବୁ ଇଣ୍ଡିକେଟର ଗୋଟେ ଥରକରେ ଜଳିବ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ରାସ୍ତାରେ ମଧ୍ୟ ଗାଡ଼ି ଯାଉଛନ୍ତି, ଫୋର୍ ଇଣ୍ଡିକେଟର ଦେଇକି ଯାଉଛନ୍ତି। ବୁଝିପାରିଲେ ତ? ତା ସହିତ ମଧ୍ୟ ଆପଣ ଲାଇଟ୍ ଦେଇକି ଡ୍ରାଇଭ୍ କରିପାରିବେ। ଦେଖନ୍ତୁ, ଥରେ ମୋଡ଼ିଲେ ଆମର ପାର୍କିଂ ଲାଇଟ୍ ଜଳିଲା। ଆଉ ଥରେ ମୋଡ଼ିଲେ ଆପଣଙ୍କର ଫୁଲ୍ ଲାଇଟ୍ ଜଳିବ। ବୁଝିପାରିଲେ? ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ, ଥରେ ମୋଡ଼ିଲି, ମୋର ପାର୍କିଂ ଲାଇଟ୍ ଜଳିଲା। ମାନେ ଆମର ଛୋଟ ଛୋଟ ଦୁଇଟା ଲାଇଟ୍ ଅଛି, ବଲ୍ବ ଯେଉଁଗୁଡ଼ା, ସେଇଟା ଧୀରେ ଧୀରେ ଜଳିବ, କମ୍ରେ ଜଳିବ। ଆଉ ଥରେ ଦେଲେ ଆମର ସମ୍ପୂର୍ଣ୍ଣ ଲାଇଟ୍ ଜଳିଲା। ବର୍ତ୍ତମାନ ମୋର ସମ୍ପୂର୍ଣ୍ଣ ଲାଇଟ୍ ଜଳିଲା। ବର୍ତ୍ତମାନ ମୋର ଡିପରରେ ଅଛି। ତଳକୁ ଦେଲେ ମୋର ହେଡ଼୍ ଜଳିବ, ଉପରକୁ ଦେଲେ ଡିପର। ଏଟାକୁ ହେଡ଼୍ ଡିପର, ହେଡ଼୍ ଡିପର କରିକି ଚଲାଇ ପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ସେଇଟା ଚଲାଇ ପାରିବେ। ଯଦି ଅଧିକ ମାତ୍ରାରେ ବର୍ଷା ହେଉଥିବ, ଆପଣ ହେଡ଼୍ରେ ଚଲାଇ ପାରିବେ। ଯଦି କମ୍ ହେଉଥିବ, ଆପଣ ଡିପରରେ ଚଲାଇ ପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ବର୍ଷା ସମୟରେ କେତେବେଳେ ବି ଆପଣ ସ୍ପିଡ଼ରେ ଡ୍ରାଇଭ୍ କରିବେ ନାହିଁ। ଆପଣଙ୍କୁ ଯେତିକି ବାଟ ଦେଖାଯାଉଥିବ, ଆପଣଙ୍କ ସୁବିଧା ଅନୁସାରେ, ସେଇ ଅନୁସାରେ ଆପଣ ଡ୍ରାଇଭ୍ କରିବେ। ଆପଣଙ୍କର କଣ୍ଟ୍ରୋଲ ଅନୁସାରେ ଆପଣ ଡ୍ରାଇଭ୍ କରିବେ ବର୍ଷା ସମୟରେ। ଠିକ୍ ଅଛି। ଆଉ ଗୋଟିଏ କଥା ମଧ୍ୟ ମନେ ରଖନ୍ତୁ, ଯଦି କୌଣସି ରାସ୍ତାରେ ଆମେ ନୂଆ ଡ୍ରାଇଭ୍ କରୁଛେ କିମ୍ବା ବହୁତ ପାଣି ଜମିଯାଇଛି କି ଆମେ ରାସ୍ତା ବିଷୟରେ କିଛି ଜାଣିନେ, ବର୍ଷା ସମୟରେ କେଉଁ ଜାଗାରେ ଯଦି ପାଣି ଜମିଯାଇଛି, ତ ସେଇ ଜାଗାରେ ଆପଣ ଯଦି ଜାଣିନାହାନ୍ତି, କେତେ ଖାଲ କି ଢିପ ଆପଣ ଯଦି ଜାଣିନାହାନ୍ତି, ସେ ରାସ୍ତାରେ ଆପଣ ଗାଡ଼ି ପୁରେଇବେ ନାହିଁ, ସାହସ କରି ଗାଡ଼ି ପୁରେଇବେ ନାହିଁ। ଠିକ୍ ଅଛି। ଯଦି ବି ଆପଣ ଗାଡ଼ି ପୁରାନ୍ତି, ଯଦି ଆପଣଙ୍କର ଗାଡ଼ି ଦବିଯାଏ କିମ୍ବା ପଲଟିଯାଏ, ଆପଣ ହଇରାଣ ହେଇପାରନ୍ତି କିମ୍ବା ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଠିକ୍ ଅଛି, ଏବେ ଆମେ ଡ୍ରାଇଭ୍ କରିବା। ଏବେ ମୁଁ ଫୋର୍ ଇଣ୍ଡିକେଟର ଦେଇଦେଇଛି, ତା ସହିତ ହିଁ ମୁଁ ହେଡ଼୍ ଦେଇଦେଉଛି। ଦେଖନ୍ତୁ, ଏଇଟା ହେଉଛି ହେଡ଼୍ ଲାଇଟ୍। ଯଦି ଆପଣଙ୍କର ହେଡ଼୍ ଜଳିବ, ଏଇ ଲାଇଟ୍ଟା ଜଳିବ। ଏଇଟା ନୁହେଁ, ଏଇଟା ଯେହେତୁ ମୋର ଗାଡ଼ିର ଟିକେ ଅସୁବିଧା ଅଛି, ଇଞ୍ଜିନ୍ ଚେକ୍ ଲାଇଟ୍ଟା ଜଳୁଛି। ଏଇ ଲାଇଟ୍ଟା ନୁହଁ, ଉପର ଲାଇଟ୍ଟା ହେଉଛି ଏଇଟା ହେଡ଼୍ ଲାଇଟ୍, ହେଡ଼୍ ଲ୍ୟାମ୍ପ। ଏଇଠି ତାକୁ ଡିପର କରିଦେବେ, ହେଡ଼୍ କରିବେ। ହେଡ଼୍ କଲେ ଜଳିବ, ଡିପର କଲେ ବନ୍ଦ ହେଇଯିବ। ବୁଝିପାରିଲେ? ଏବେ ଆମେ ଡ୍ରାଇଭ୍ କରିବା। ଲାଇଟ୍ ଦେବା ଦ୍ୱାରା ଆମର କ'ଣ ହୁଏ? ସୁରକ୍ଷିତରେ ଆମେ ଡ୍ରାଇଭ୍ କରିପାରିବା। ମାନେ ଆମର ଆଗରେ କେଉଁ ଗାଡ଼ି ଯାଉଛି କିମ୍ବା ପଛରେ କେଉଁ ଗାଡ଼ି ଆସୁଛି, ଆମେ ପରସ୍ପରକୁ ଦେଖିପାରିବା। ଲାଇଟ୍ ଦେବା ଦ୍ୱାରା ସୁବିଧାରେ ଆମେ ଡ୍ରାଇଭ୍ କରିପାରିବା କିମ୍ବା ସହଜରେ ଡ୍ରାଇଭ୍ କରିପାରିବା। ବୁଝିପାରିଲେ? ଯେହେତୁ ବର୍ଷା ସମୟରେ କେହି କାହାକୁ ଆମେ ଦେଖିପାରୁନେ, ତେଣୁକରି ଲାଇଟ୍ ଦେବା ଦ୍ୱାରା ଆମେ ସହଜରେ ଡ୍ରାଇଭ୍ କରିପାରିବା କିମ୍ବା ସୁବିଧାରେ ଡ୍ରାଇଭ୍ କରିପାରିବା। ତ ଦେଖନ୍ତୁ, ମୁଁ ଏବେ ଡିପରରେ ଯାଉଛି, ତାକୁ ହେଡ଼୍ କରିଦେବି। ଦେଖନ୍ତୁ, ହେଡ଼୍ କରିଦେଲି। ଏବେ ଆମେ ଡ୍ରାଇଭ୍ କରିବା। ଦେଖନ୍ତୁ, ତାପରେ ମୋର ଧୀରେ ଧୀରେ ୱାଇପର ଚାଲୁଛି। ମୁଁ ଆଉ ଟିକେ ସ୍ପିଡ଼ କରିବି। ଟିକେ ସ୍ପିଡ଼ କଲି, ଯେମିତି ସେ ଅଟୋମେଟିକ୍ ଚାଲିବ। ସ୍ପିଡ଼ ଟିକେ କରିଦେଲି। ଆଇଏନ୍ଟିରେ ଥିଲା, ତାକୁ ଲୋରେ କରିଦେଲି, ସେ ତାର ଅଟୋମେଟିକ୍ ଚାଲିବ ଧୀରେ ଧୀରେ। ବୁଝିପାରିଲେ? ଆଉ ୱାଇପର ମୋର ରହିବନି, ଅଟୋମେଟିକ୍ ଚାଲିବ। ବୁଝିପାରିଲେ? ବର୍ଷା ସମୟରେ ସଦାବେଳେ ଧୀରେ ଡ୍ରାଇଭ୍ କରିବାକୁ ଚେଷ୍ଟା କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ବି କୌଣସି ଜାଗାରେ କାଦୁଅ ଅଛି କିମ୍ବା ପାଣି ଅଛି କିମ୍ବା ଲୋକ ଛିଡ଼ା ହେଇଛନ୍ତି, ତ ସେ ଜାଗାରେ ଆପଣ ସ୍ପିଡ଼ରେ ଗାଡ଼ି ଚଲେଇବେ ନାହିଁ। ଯଦି ବି ଆପଣ ସ୍ପିଡ଼ରେ ଗାଡ଼ି ଚଲେଇବେ, ଯଦି ଲୋକଙ୍କ ଉପରେ କାଦୁଅ କିମ୍ବା କିଛି ବି ପାଣି ପଡ଼େ, ଲୋକ ଆପଣଙ୍କୁ ଗାଳି କରିପାରନ୍ତି। ବୁଝିପାରିଲେ? ଆପଣଙ୍କ ସହିତ ଝଗଡ଼ା ମଧ୍ୟ କରିପାରନ୍ତି। ଠିକ୍ ଅଛି। ଦେଖନ୍ତୁ, ଡାହାଣ ପଟେ ଯେଉଁ ଗାଡ଼ି ଆସୁଛି, ଦେଖନ୍ତୁ, ପ୍ରାୟ ଲାଇଟ୍ ଦେଇକି ଯାଉଛନ୍ତି। ଲାଇଟ୍ ଦେବା ଦ୍ୱାରା ଆମେ ସୁରକ୍ଷିତରେ ଡ୍ରାଇଭ୍ କରିପାରିବା ଏବଂ ସହଜରେ ଡ୍ରାଇଭ୍ କରିପାରିବା। ବୁଝିପାରିଲେ? ଆଉ ସେମିତି କିଛି ନାହିଁ, ଯେମିତି ଆପଣ ଡ୍ରାଇଭ୍ କରୁଛନ୍ତି ସେମିତି କରିବେ। ଏଇ ଭିଡ଼ିଓଟି କେବଳ ନୂଆ ଯେଉଁ ଭାଇ ଭଉଣୀମାନେ ଡ୍ରାଇଭ୍ କରୁଛନ୍ତି ସେଇମାନଙ୍କ ପାଇଁ। ବର୍ଷା ସମୟରେ ଆପଣ ଏହିପରି ଡ୍ରାଇଭ୍ କରିପାରିବେ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିବାକୁ ପାଉଥିବେ। ଯଦି ମୋ ଭିଡ଼ିଓରୁ ଆପଣମାନେ କିଛିଟା ଶିଖିବାକୁ ପାଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ଭିଡ଼ିଓ ବନାଇବାରେ ସହଯୋଗ କରିଥାଏ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିବାକୁ ପାଇଥିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।